ପାକିସ୍ତାନରେ କିଏ ଗଢ଼ିବ ସରକାର? 265 ଆସନରେ ହୋଇଥିବା ନିର୍ବାଚନ ଫଳାଫଳ ମଧ୍ୟରୁ 254ଟିର ଫଳ ଘୋଷଣା ହୋଇଛି। କୌଣସି ନିର୍ଦ୍ଦିଷ୍ଟ ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିବାରୁ ନୱାଜଙ୍କ ଦଳ ପିଏମ୍ଏଲ୍ଏନ୍ ନୱାଜ ଏବଂ ଆସିଫ ଅଲି ଜରଦାରୀଙ୍କ ପିପିପି ଏକାଠି ହେବା ବଦଳରେ ନିଜ ନିଜ ସପକ୍ଷରେ ସାଂସଦ ଗୋଟାଇବା ଆରମ୍ଭ କରିଛନ୍ତି। ବିନା ପିପିପିର ସମର୍ଥନରେ ସରକାର ଗଢ଼ିବା ପାଇଁ ପିଏମ୍ଏଲ୍ଏନ୍ ନୱାଜ ମଧ୍ୟ ଆରମ୍ଭ କରିଦେଇଛନ୍ତି ଯୋଜନା। ଆସିଫ ଅଲି ଜରଦାରୀ ଏବଂ ନୱାଜ ଶରୀଫଙ୍କ ମଧ୍ୟରେ ବୈଠକ ଶେଷ ମୁହୂର୍ତ୍ତରେ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ରେସ୍ରେ ନୱାଜ ଶରୀଫ ନୁହେଁ, ପୁଣି ତାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାରଣ ନୱାଜଙ୍କ ସପକ୍ଷରେ ଜନସମର୍ଥନ ନଥିବା ଏହି ନିର୍ବାଚନରେ ପ୍ରମାଣ ହୋଇଛି। ନିଜ ଦଳରେ ମଧ୍ୟ ନୱାଜଙ୍କୁ ବିରୋଧ ହେବା ଆରମ୍ଭ ହେଲାଣି। ଇମ୍ରାନଙ୍କୁ ସମର୍ଥନ କରୁଥିବା 92 ସ୍ୱାଧୀନ ବିଧାୟକଙ୍କୁ ଛାଡ଼ି 35 ଜଣ ଅନ୍ୟ ବିଧାୟକମାନଙ୍କୁ କିଏ ହାତେଇବ ତାକୁ ନେଇ ଟଣାଓଟରା ଆରମ୍ଭ ହୋଇଛି। 35 ଜଣ ଅନ୍ୟ ବିଧାୟକମାନଙ୍କ ମଧ୍ୟରୁ 3 ଜଣ ପିଏମ୍ଏନ୍ଏଲ୍ ନୱାଜକୁ ସମର୍ଥନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ ନୱାଜ ଏକକ ଦଳ ଭାବେ 73ଟିରେ ବିଜୟୀ ହୋଇଛନ୍ତି, ଅର୍ଥାତ୍ 73ଟି ଆସନରେ ବିଜୟୀ ହୋଇଛନ୍ତି। କିନ୍ତୁ ଏକକ ସଂଖ୍ୟା ଗରିଷ୍ଠତା ନଥିବାରୁ ଆସିଫ ଅଲି ଜରଦାରୀଙ୍କ ପିପିପି ସହ ମିଶି ମିଳିତ ସରକାର ଗଢ଼ିବା ପାଇଁ ଚାହୁଁଥିଲେ ମଧ୍ୟ ଏହା ସମ୍ଭବ ହୋଇନି। ଏଭଳି ସ୍ଥିତିରେ ସିନ୍ଧ ପ୍ରଦେଶର ମୁତାହିଦା କୌମି ମୁଭମେଣ୍ଟ ବା ଏମ୍କ୍ୟୁଏମ୍ର ପ୍ରତିନିଧିମାନେ ନୱାଜ ଶରୀଫଙ୍କୁ ଭେଟିବାକୁ ଲାହୋର ପହଞ୍ଚିଛନ୍ତି। ଏମ୍କ୍ୟୁଏମ୍ ଜାତୀୟ ଆସେମ୍ବଲି ଭୋଟରେ 17ଟି ଆସନ ଜିତିଛନ୍ତି। ନୱାଜ ଶରୀଫଙ୍କ ଝିଅ ମରିୟମ ଶରୀଫ ମଧ୍ୟ ପାକିସ୍ତାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। କାରଣ ପଞ୍ଜାବ ପ୍ରାନ୍ତୀୟ ନିର୍ବାଚନରେ ପିଏମ୍ଏନ୍ଏଲ୍ ନୱାଜ ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳିଛି। ପାକିସ୍ତାନରେ ଭୋଟିଂକୁ ନେଇ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଇଭିଏମ୍ରେ ଭୋଟ ହୋଇଥିଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି। ଇମ୍ରାନ ଖାନ ଜେଲରେ ଥିବାବେଳେ ବର୍ତ୍ତମାନ ପାକିସ୍ତାନ ତେହରିକ ଇନସାଫର ଅଧ୍ୟକ୍ଷ କହିଛନ୍ତି, ରାଷ୍ଟ୍ରପତି ତାଙ୍କୁ ସରକାର ଗଢ଼ିବା ପାଇଁ କେତେବେଳେ ନିମନ୍ତ୍ରଣ ଦେବେ ଏହାକୁ ଅପେକ୍ଷା କରିଛନ୍ତି।